ଚଳିତ ବର୍ଷ କ୍ରିକେଟ ୱାର୍ଲଡ କପ୍ ଶେଷ league match point table number 1 India versus Netherland ମଧ୍ୟରେ ଏନ୍ ଚିନ୍ନାସ୍ୱାମୀ ଷ୍ଟାଡିୟମ, ବେଙ୍ଗାଲୁରୁଠାରେ ଖେଳାଯାଇଥିଲା। ଇଣ୍ଡିଆ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇ ନିର୍ଦ୍ଧାରିତ 50 ଓଭରରେ ଚାରୋଟି ୱିକେଟ୍ ହରାଇ 410 ରନ୍ ସଂଗ୍ରହ କରିଥିଲା ଏବଂ ନେଦରଲ୍ୟାଣ୍ଡ ସାମ୍ନାରେ 411 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା। ଭାରତ ପ୍ରଥମ ବ୍ୟାଟିଂ କରି କ୍ୟାପ୍ଟେନ୍ ରୋହିତ ଶର୍ମା 54ଟି ବଲ୍ ଖେଳି ଆଠଟି ଚୌକା, ଦୁଇଟି ଛକା ମାରି 61 ରନ୍ ସଂଗ୍ରହ କରି ପ୍ୟାଭିଲିୟନ ଫେରିଥିଲେ। ଶୁଭମ ଗିଲ୍ 32ଟି ବଲ୍ ସାମ୍ନା କରି ତିନିଟି ଚୌକା, ଚାରୋଟି ଛକା ମାରି 51 ରନ୍ ସଂଗ୍ରହ କରି ଆଉଟ୍ ହୋଇଥିଲେ। କିଙ୍ଗ କୋହଲି 56ଟି ବଲ୍ ଖେଳି ପାଞ୍ଚଟି ଚୌକା, ଗୋଟିଏ ଛକା ମାରି 51 ରନ୍ ସଂଗ୍ରହ କରି ମଧ୍ୟ ପ୍ୟାଭିଲିୟନ ଫେରିଥିଲେ। ଶ୍ରେୟସ ଆୟର 94 ବଲ୍ରେ 10ଟି ଚୌକା, ପାଞ୍ଚଟି ଛକା ସାହାଯ୍ୟରେ 128 ରନ୍ ସଂଗ୍ରହ କରି not out ରହି ବିଜୟ ଲକ୍ଷ୍ୟ ଦଳୀୟ ସ୍କୋର 410ରେ ପହଞ୍ଚାଇଥିଲେ। କେ ରାହୁଲ 64ଟି ବଲ୍ ଖେଳି 11ଟି ଚୌକା, ଚାରୋଟି ଛକା ମାରି 102 ରନ୍ ଶତକୀୟ ପାଳି ଖେଳିଥିଲେ ଏବଂ ସୂର୍ଯ୍ୟକୁମାର ଯାଦବ ଗୋଟିଏ ବଲ୍ ଖେଳି 2 ରନ୍ ସଂଗ୍ରହ କରି not out ରହିଥିଲେ। ନେଦରଲ୍ୟାଣ୍ଡ 411 ବିଶାଳ ସ୍କୋର ବିଜୟ ଲକ୍ଷ୍ୟ ପିଛା କରି 47.5 ଓଭର ଖେଳି ସମସ୍ତ ୱିକେଟ୍ ହରାଇ ଦଳୀୟ ସ୍କୋର 250 ରନ୍ ସଂଗ୍ରହ କରିପାରିଥିଲା। ନେଦରଲ୍ୟାଣ୍ଡ ପକ୍ଷରୁ ସର୍ବାଧିକ ଅନିଲ ତେଜା ନିଦାମନୁର 39ଟି ବଲ୍ ଖେଳି ଗୋଟିଏ ଚୌକା, ଛଅଟି ଛକା ସହାୟତାରେ 54 ରନ୍ ସଂଗ୍ରହ କରି ମହମ୍ମଦ ଶମିଙ୍କ ବଲ୍ରେ ରୋହିତ ଶର୍ମାଙ୍କ ହାତରେ କ୍ୟାଚ୍ ଆଉଟ୍ ହୋଇଥିଲେ, ଯାହାଫଳରେ ଇଣ୍ଡିଆ ନେଦରଲ୍ୟାଣ୍ଡ ବିପକ୍ଷରେ 160 ରନ୍ରେ ବିଜୟ ହାସଲ କରିଛି ଏବଂ ଆସନ୍ତା 15 ନଭେମ୍ବରରେ ୱାନଖାଡେ ଷ୍ଟାଡିୟମ, ମୁମ୍ବାଇରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତ ଫାର୍ଷ୍ଟ ସେମିଫାଇନାଲ ମ୍ୟାଚ୍ ଖେଳିବ।